ଗଞ୍ଜାମ ଜିଲ୍ଲା ଖଲିକୋଟ ବନଖଣ୍ଡ କବିସୂର୍ଯ୍ୟନଗର ଚରଣ ପାହାଡ଼ ନିକଟରେ ଏକ ନିମ୍ବ ଗଛରୁ କଲରାପତରିଆ ବାଘର ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଛି। ଶିକାର ପାଇଁ ବିଛାଯାଇଥିବା ଫାଶରେ ବାଘଟି ଲାଗିଯାଇଛି। ବାଘ ଦେହରେ ଫାଶ ପକାଯାଇଥିବା ତା ସହ ଏକ ବଡ଼ ପଥର ମଧ୍ୟ ଛନ୍ଦି ହୋଇ ରହିଛି। ବାଘର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବାଘଟିକୁ ଝୁଲନ୍ତା ଅବସ୍ଥାରେ ଗ୍ରାମବାସୀ ପ୍ରଥମେ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଡିଏଫ୍ଓଙ୍କ ସହ ଖଲିକୋଟ, ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ବନ କର୍ମଚାରୀ ପହଞ୍ଚି ଅଗ୍ନିଶମ ବାହିନୀର ସହାୟତାରେ କଲରାପତରିଆ ବାଘର ମୃତଦେହକୁ ଉଦ୍ଧାର କରିବା ସହ ମୃତ କଲରାପତରିଆ ବାଘର ଶବକୁ ବ୍ୟବଚ୍ଛେଦ ପାଇଁ ପୁରୁଷୋତ୍ତମପୁର ପଶୁ ଚିକିତ୍ସାଳୟକୁ ପଠାଯାଇଛି। ଗୋଟିଏ ପଟେ ବନ ବିଭାଗର ଅବହେଳା ଓ ସଚେତନତା ଅଭାବ ଯୋଗୁଁ ଲୋକମାନେ ଅବାଧରେ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରୁଥିବା ଶିକାର ଫାଶରେ ପଡ଼ି ବାଘ ମୃତ୍ୟୁ ଘଟଣା ଅଞ୍ଚଳରେ ଚହଳ ପକାଇଛି। ଅପରପକ୍ଷରେ ମୃତ ବାଘର ପୋଷ୍ଟମର୍ଟମ ହେବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ବାଘ ମୃତ୍ୟୁର ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରିବ ବନ ବିଭାଗ। Bureau report, Shrikshetra live.